ପଲ୍ଲୀଶ୍ରୀ ମେଳା 2022 ଯାହାକି ସବୁଦିନ ପାଇଁ ଚିରସ୍ମରଣୀୟ ରହିବ, କାହିଁକିନା 2-3 ବର୍ଷ କୋଭିଡ଼ କଟକଣା ପରେ ଏହା ହେଇଛି, ଯାହାକି ଫୁଲବାଣୀବାସୀ, କନ୍ଧମାଳବାସୀଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏଥିସହିତ ନାରାୟଣୀ ଯାତ୍ରା ମଧ୍ୟ ପରିଚାଳିତ ହେଉଛି। ସେପଟେ ନୃସିଂହ ପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ। କନ୍ଧମାଳର ଫୁଲବାଣୀ ସହର ବର୍ତ୍ତମାନ ଉତ୍ସବର ସ୍ରୋତରେ ଯାଉଛି। ସେଥିସହିତ ଲୋକଙ୍କ ଆଗମନ ବହୁଗୁଣିତ ହେଉଛି, ଯାହାକି ବହୁତ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମାନେ ଏଣ୍ଟରଟେନମେଣ୍ଟ କିଛି ବି ନଥିଲା। କୋଭିଡ଼ ପରଠୁ ସମସ୍ତେ ପୁରା ନିଷ୍କ୍ରିୟ ହେଇଯାଇଥିଲେ। ସମସ୍ତଙ୍କର ମାନେ ମନଟା ପୁରା ମାନେ ଦୁର୍ବଳ ହେଇଯାଇଥିଲା ଯେ ଆଉ କିଛି ହେବନି, ଆଉ ଆମେ ଏଣ୍ଟରଟେନମେଣ୍ଟ କିଛି କରିପାରିବୁନି। ତ ଯେ ଏଇ ବର୍ଷ ଯେତେବେଳେ ଜଣାଗଲା ଯେ ପଲ୍ଲୀଶ୍ରୀ ମେଳା ହେବ, ଯାତ୍ରା ହେବ, ତ ବହୁତ ଖୁସି ହେଇଯାଇଥିଲୁ ଯେ କିଛି ବି ଗୋଟେ କନ୍ଧମାଳରେ ହେବ ଆଉ ଆମେ ଦେଖି ଏନ୍ଜୟ କରିବୁ।
ଫୁଲବାଣୀ ସହରର ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଫୁଲବାଣୀ ସହର ବ୍ୟବସାୟୀ ସମସ୍ତଙ୍କର ସହଯୋଗ ଏବଂ ଆମ ଜିରିଙ୍ଗପଡ଼ା ଗ୍ରାମ କମିଟି ଏବଂ ଯାତ୍ରା ପରିଚାଳନା କମିଟିର ସମସ୍ତ ସଦସ୍ୟ କର୍ମକର୍ତ୍ତାଙ୍କର ବଳିଷ୍ଠ ଉଦ୍ୟମରେ ଅନୁଷ୍ଠିତ ହେଉଛି। ଏ ଯାତ୍ରା ଆମର 1999 ମସିହା ଠାରୁ ଆରମ୍ଭ ହେଲାଣି। ଏ ବର୍ଷ ହେଉଛି 22ତମ ଯାତ୍ରା। ଏ ଯାତ୍ରା କରୋନା କଟକଣା ଯୋଗୁଁ ବନ୍ଦ ଥିଲା, 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ସମସ୍ତଙ୍କର ସହଯୋଗରେ ଏ ଯାତ୍ରାକୁ ଆମେ ବହୁ ଆଡ଼ମ୍ବର ଭାବରେ ପାଳନ କରିବୁ ବୋଲି ଆଶା ରଖିଛୁ। ଯାତ୍ରାର କାର୍ଯ୍ୟକ୍ରମ ଗୁଡ଼ିକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇ ଆପଣମାନେ ଦେଖୁଛନ୍ତି, ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ।
ଚନ୍ଦନ ଯାତ୍ରା ଆମର 14 ତାରିଖରୁ କଳସ ଯାତ୍ରା ଆରମ୍ଭ ହେଲା। ସେଦିନ ହିଁ ହୋମ ହେଲା, ତା ପରଦିନ ହିରଣ୍ୟ ନାଚ ହେଲା, ଆଜି ସରିଲା ସେଇଟା। ତାପରେ ଧରିକି ଭଜନ ସନ୍ଧ୍ୟା ଆଜି ବ୍ରହ୍ମପୁର ଅଛି। ସେଭଳି ଭୁବନେଶ୍ୱର, କଟକର ମେଲୋଡ଼ି ଜଣାଶୁଣା ନାମୀ ଦାମୀ କଳାକାରକୁ ନେଇକି ଅଛି। ଆଉ ଭଲ ଭଲ ଯେଉଁମାନେ ଫିଲ୍ମର ଆର୍ଟିଷ୍ଟ, ସେମାନେ ମଧ୍ୟ ଆସିବାର ପ୍ରୋଗ୍ରାମ ରହିଛି। ଜାକଜମକରେ 15 ଦିନ ଧରି ଆମର ବହୁତ ସଗର୍ବରେ ଚାଲିବ ଆମର ଏହି ଯାତ୍ରା ବୋଲି ଆମେ ଭାବୁଛୁ। ତା ସହିତ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଆଉ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଉପଭୋଗ କରୁଛନ୍ତି। ଆଉ ଆମ ଗ୍ରାମ ପୁରା ସାହି ହେଉ କି ଫୁଲବାଣୀ ସହର ହେଉ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି।
ଯାତ୍ରା ତ ଆମର 29 ଦିନ ଯାତ୍ରା ହେବ ଆଉ ଯାତ୍ରାଟା ପୁରା ଧୁମଧାମରେ ଚାଲିଛି। ଧୀରେ ଧୀରେ ଗହଳି ଜମିବାର ଲାଗିଲାଣି। ଆଉ ଯାତ୍ରା ଆମର 20 ତାରିଖରୁ ମୀନା ବଜାର ଆଉ ନାଟ, ମେଲୋଡ଼ି ଏଯାକ ସବୁ ଆରମ୍ଭ ହୋଇଯିବ। ଷ୍ଟଲ୍ ଫଲ୍ ବି ଆରମ୍ଭ ହୋଇଯିବ। ଯାତ୍ରା ବଢ଼ିବାରେ ଲାଗିଛି, ଲୋକ ବି ସମାଗମ ଜବର ହେଉଛି। ପଲ୍ଲୀଶ୍ରୀ ମେଳା ଲାଗିଛି, ପଲ୍ଲୀଶ୍ରୀ ମେଳାରେ ଗହଳି, ଏଇଠାରେ ବି ଗହଳି, ମିଶିକିରି ବଜାର ଜବର ଗହଳି ହେଉଛି।
ମାଆଙ୍କ ଦର୍ଶନ 4 ବର୍ଷ ହେଲା ଯେହେତୁ ହେଇନଥିଲା, ମନରେ ବହୁତ ଦୁଃଖ ହେଉଥିଲା। କରୋନା ଯୋଗୁଁ ଯେଉଁ ଶୋକର ଛାୟା ଖେଳିଥିଲା, ସେଇଟା ବି ଆମକୁ ବହୁତ କଷ୍ଟଦାୟକ ଦେଇଥିଲା। କିନ୍ତୁ ଆଜି ଯେହେତୁ ମା ବାପା ଘରକୁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ଗଳି ଗଳି ନଗର ଭ୍ରମଣ କରୁଛନ୍ତି। ଆମେ ଯେହେତୁ ମାଆଙ୍କର ଦର୍ଶନ ବାରମ୍ବାର ପାଉଛୁ, ପ୍ରତିଦିନ ପାଉଛୁ, ଆମକୁ ବହୁତ ଖୁସି ଲାଗୁଛି।